ବର୍ତ୍ତମାନ ସ୍କୁଲଗୁଡ଼ିକୁ ଖୋଲିବା କାହିଁକି ଆବଶ୍ୟକ, ଏନେଇ 55 ଜଣ ଡାକ୍ତର ଓ ଶିକ୍ଷାବିତ୍ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଚିଠି ଲେଖି ଜଣାଇଛନ୍ତି। ଏଥିରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲ ବନ୍ଦ ଯୋଗୁଁ କ'ଣ କ୍ଷତି ହେଉଛି, ସେ ନେଇ ମଧ୍ୟ ଚିଠିରେ ଉଲ୍ଲେଖ କରାଯାଇଛି। ଚିଠିରେ ଲେଖାଯାଇଛି ଯେ ସ୍କୁଲ ଖୋଲିବା ପୂର୍ବରୁ ପିଲାମାନେ ଟିକା ନେବା ଜରୁରୀ ନୁହେଁ। ଆମେରିକାର ତଥ୍ୟ ଅନୁସାରେ କରୋନା ଯୋଗୁଁ 25 ବର୍ଷରୁ କମ୍ ବୟସ୍କଙ୍କର ମୃତ୍ୟୁ ଆଶଙ୍କା 10 ଭାଗରୁ ଭାଗେ ରହିଛି। ବର୍ତ୍ତମାନ ସୁଦ୍ଧା ଅଧିକାଂଶ ଛୋଟ ପିଲାଙ୍କ ସମେତ ପ୍ରାୟ ଦୁଇ ତୃତୀୟାଂଶରୁ ଅଧିକ ଲୋକ ଭୂତାଣୁ ପ୍ରଭାବରେ ଆସିଛନ୍ତି। ତେବେ ଅନେକ ଅଧ୍ୟୟନରୁ ଜଣାପଡ଼ିଛି ଯେ ସ୍କୁଲଗୁଡ଼ିକ ସୁପର ସ୍ପ୍ରେଡର ନୁହନ୍ତି। ଜୀବନ ଆଗ, ଶିକ୍ଷା ପଛ ଆଳ କରି ସ୍କୁଲ ବନ୍ଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଜଣାପଡ଼ିଛି ଯେ ପିଲାମାନଙ୍କୁ ରୋଗ ସଂକ୍ରମଣ ହେବାର ଆଶଙ୍କା ବହୁତ କମ୍ ରହିଛି। ବୈଜ୍ଞାନିକଙ୍କର ତଥ୍ୟ ଅନୁଯାୟୀ 100% ଶିକ୍ଷକ ଓ କର୍ମଚାରୀଙ୍କୁ ଟିକାକରଣ କରିବା ବାଧ୍ୟତାମୂଳକ ନୁହେଁ। ପିଲାମାନେ ସ୍କୁଲକୁ ଯିବା ଇଚ୍ଛାଧୀନ ହେବା ଆବଶ୍ୟକ। କରୋନାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଜବୁତ କରିବା ସହ ସ୍କୁଲ ଖୋଲିବା ପାଇଁ ସ୍ଥାନୀୟ ପ୍ରଶାସନକୁ କ୍ଷମତା ଦିଆଯାଉ ବୋଲି ଚିଠିରେ ଦର୍ଶାଯାଇଛି। ୟୁନିସେଫ୍ ଓ ଅନ୍ୟ ସଂସ୍ଥାଙ୍କ କହିବା କଥା ହେଲା, ମହାମାରୀ ସମୟରେ ସ୍କୁଲ ଶେଷରେ ବନ୍ଦ ହେବା ଉଚିତ ଓ ଆଗ ଖୋଲିବା ଉଚିତ।